ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ମାତ୍ର ଗୋଟେ ଦିନର ଅପେକ୍ଷା, ଖାତାକୁ ଆସିବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀ କିସାନ ସମନିଧି ଯୋଜନା ବା ପିଏମ୍ କିସାନ ଯୋଜନାର 20ତମ କିସ୍ତିର ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ସରକାର। ତେବେ ଆସନ୍ତା ଅଗଷ୍ଟ 2 ତାରିଖରେ ବା ଆସନ୍ତାକାଲି ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ତେବେ ଅନେକ ଚାଷୀ ଏମିତି ଅଛନ୍ତି ଯେଉଁମାନେ ଏଇ 20ତମ କିସ୍ତିର ଟଙ୍କା ପାଇବା ପାଇଁ ବଞ୍ଚିତ ହେବେ ବା ଅନେକ ଚାଷୀ ଏଇ 20ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। କ'ଣ ପାଇଁ ପାଇବେ ନାହିଁ ଆଉ କ'ଣ କଲେ ସେମାନେ ଏଇ 20ତମ କିସ୍ତିର ଟଙ୍କା ପାଇବେ, ଚାଲନ୍ତୁ ସେ ବିଷୟରେ ଆମେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନେ ମଧ୍ୟ ଏଇ 20ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ସମସ୍ତ ଚାଷୀଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି ଯେ ଏଇ 20ତମ କିସ୍ତିର ଟଙ୍କା ସେମାନଙ୍କୁ ମିଳିବ କି ନାହିଁ। କେନ୍ଦ୍ର ସରକାରଙ୍କ ଯୋଜନାର ଏଇ ଯେଉଁ 20ତମ କିସ୍ତିର ଟଙ୍କା ଆସନ୍ତାକାଲି ଆକାଉଣ୍ଟକୁ ଆସିବ ବୋଲି ଯେଉଁ ସୂଚନା ମିଳିଅଛି, ତାହା କେଉଁମାନଙ୍କ ଆକାଉଣ୍ଟକୁ ଆସିବ ଏବଂ କେଉଁମାନଙ୍କର ଆକାଉଣ୍ଟକୁ ଆସିବ ନାହିଁ। ତେବେ 24 ଫେବୃଆରୀ 2025ରେ ସରକାର ଯୋଜନାର 19ତମ କିସ୍ତିର ଟଙ୍କା ଜାରି କରିଥିଲେ ଏବଂ 24 ଜୁନ୍ 2025ରେ ପୁରାପୁରି ତାକୁ 4 ମାସ ବିତି ଯାଇଥିଲା। ତେବେ ସମସ୍ତେ ପରବର୍ତ୍ତୀ କିସ୍ତିର ଟଙ୍କା ଜାରି ହେବା ପାଇଁ ଯେଉଁ ଅପେକ୍ଷା କରି ରହିଥିଲେ, ପ୍ରାୟ 10 କୋଟି ଚାଷୀ ଏହି କିସ୍ତିର ଲାଭ ବର୍ତ୍ତମାନ ସମୟରେ ପାଉଛନ୍ତି। ତେବେ ଏବେ ଚାଷୀମାନଙ୍କ ମଧ୍ୟରେ eKYC କରିବା ପାଇଁ ଏକ ଦୌଡ଼ ଆରମ୍ଭ ହୋଇଛି, କାହିଁକିନା ଯଦି ଚାଷୀମାନଙ୍କର eKYC complete ନ ହେଇଛି, ତାହେଲେ ସେମାନେ ଟଙ୍କା ପାଇପାରିବେ ନାହିଁ। eKYC କରିବା ମାତ୍ରେ ସେମାନେ ଟଙ୍କା ପାଇବେ ଏବଂ ପୂର୍ବରୁ ଯେଉଁ କିସ୍ତି ସେମାନଙ୍କର ପେଣ୍ଡିଂ ହେଇକି ପଡ଼ିଛି, ସେଇ କିସ୍ତିର ଟଙ୍କା ମଧ୍ୟ ସେମାନେ ପାଇପାରିବେ। ଯଦି କୌଣସି କାରଣରୁ ଆପଣଙ୍କର eKYC କରିନାହାନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ଆପଣ eKYC ଯଥାଶୀଘ୍ର ମାନେ eKYCଟିକୁ କମ୍ପ୍ଲିଟ୍ କରନ୍ତୁ। eKYC କରିବା ପଦ୍ଧତି ମଧ୍ୟ ଅତ୍ୟନ୍ତ ସହଜ। ମୁଁ ସବୁ ଭିଡ଼ିଓରେ ପିଏମ୍ କିସାନ ଯୋଜନା ବିଷୟରେ ଯେବେ ବି ଆମେ କଥା ହେଉଛୁ, ସବୁ ଭିଡ଼ିଓରେ ମୁଁ eKYC ପଦ୍ଧତି କଥା ଆଲୋଚନା କରିଆସିଛି। eKYC କେମିତି କରିବେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ, ସେଥିର ପୁରା ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଅଛି। ଆପଣମାନେ ସେ ଭିଡ଼ିଓକୁ ଦେଖିକି ମଧ୍ୟ ଯଦି ବି ଆପଣ eKYC ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ eKYC ଯଥାଶୀଘ୍ର କରିନିଅନ୍ତୁ। ତେବେ eKYC କରିବା ପାଇଁ ଚାଷୀମାନଙ୍କୁ ଯେଉଁ ପିଏମ୍ କିସାନ ଯୋଜନାର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, ପିଏମ୍ କିସାନ ପୋର୍ଟାଲ, ସେ ଅଫିସିଆଲ ପୋର୍ଟାଲକୁ ଯାଇକି ତାକୁ eKYC ଗୋଟେ ଅପସନ୍ ରହିଅଛି, eKYC option ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରିବା ପରେ ଯେଉଁ ଆଧାର ନମ୍ବରରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ରହିଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଏବଂ OTPଟିକୁ ଦେଇ ସବମିଟ୍ କଲା ପରେ ଆପଣଙ୍କର eKYC ପଦ୍ଧତି ପୁରା କମ୍ପ୍ଲିଟ୍ ହେଇଯିବ। ଖାଲି ଅଳ୍ପ କାମ ରହିଅଛି, ଆପଣଙ୍କର 2 ମିନିଟ୍ର କାମ। ଏହି କାମଟିକୁ ଯଦି ଆପଣ କରିଦେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ 100% ପିଏମ୍ କିସାନ ଯୋଜନାରୁ ଟଙ୍କା ପାଇପାରିବେ। ଆଉ ଯଦି ଏଇ ଛୋଟ କାମଟି ଆପଣ ଏପର୍ଯ୍ୟନ୍ତ ନ କରିନାହାନ୍ତି ବା କରୁନାହାନ୍ତି, ତାହେଲେ ଆପଣ ଏଇ 20ତମ କିସ୍ତିର ଟଙ୍କା ମଧ୍ୟ ପାଇବା ପାଇଁ ବଞ୍ଚିତ ରହିବେ। ତେଣୁ ବନ୍ଧୁଗଣ, ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଏପର୍ଯ୍ୟନ୍ତ ପିଏମ୍ କିସାନ ପୋର୍ଟାଲରେ ନିଜର eKYC complete କରିନାହାନ୍ତି ବା ଯେଉଁମାନେ ପୂର୍ବରୁ କରିଥିଲେ, ସେମାନେ ମଧ୍ୟ ଥରେ ଚେକ୍ କରିନିଅନ୍ତୁ ଯେ ତାଙ୍କର eKYCଟି ଅଛି କି ନାହିଁ ବା କଟିଯାଇଛି। ସମସ୍ତେ ଥରେ ଥରେ ଚେକ୍ କରିନିଅନ୍ତୁ। ଚେକ୍ କରିସାରିବା ପରେ ଯଦି ଆପଣଙ୍କର eKYC ହେଇନାହିଁ, ତାହେଲେ eKYC complete କରିନିଅନ୍ତୁ। ଆଉ eKYC କେବଳ ଆପଣଙ୍କର OTP ମାଧ୍ୟମରେ ହିଁ ହେଇପାରିବ। ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ ରହିବା ନିହାତି ଆବଶ୍ୟକ ରହିଛି। ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ପଞ୍ଜୀକୃତ ରହିଅଛି, ସେଇ ମୋବାଇଲ ନମ୍ବରକୁ ହିଁ OTP ଯିବ ଏବଂ ସେଇ OTP ଦେଲେ ହିଁ ଆପଣଙ୍କର eKYC complete ହେବ। ତେବେ ଯେଉଁମାନେ ବି ଏପର୍ଯ୍ୟନ୍ତ କରିନାହାନ୍ତି, ଶୀଘ୍ର ଶୀଘ୍ର କରିଦିଅନ୍ତୁ, କାହିଁକିନା ଆସନ୍ତାକାଲି ଏଇ ପିଏମ୍ କିସାନ ଯୋଜନାର 20ତମ କିସ୍ତିର ଟଙ୍କା ସମସ୍ତ ଚାଷୀଙ୍କର ଆକାଉଣ୍ଟକୁ ଯିବାକୁ ଯାଉଛି। ଯେଉଁ ଯୋଗ୍ୟ ଚାଷୀମାନେ, ଯେଉଁମାନେ eKYC complete କରିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏଇ 20ତମ କିସ୍ତିର ଟଙ୍କା ତାଙ୍କ ଆକାଉଣ୍ଟରେ ପାଇଯିବେ। ତେବେ ହଁ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ପିଏମ୍ କିସାନ ଯୋଜନାକୁ ନେଇକି ଅପଡ଼େଟ୍। ଯେଉଁମାନେ ବି eKYC କରିନାହାନ୍ତି, ସେମାନେ ଟଙ୍କା ଏଥର ପାଇପାରିବେ ନାହିଁ। ଯେଉଁମାନେ eKYC complete କରିଦେଉଛନ୍ତି, ସେମାନେ ଅଲରେଡ଼ି ଟଙ୍କା ନିଶ୍ଚିତ ଭାବରେ ପାଇଯିବେ।